ରାଉରକେଲାରେ ଡିଆଇଜିଙ୍କ କାର୍ଯ୍ୟାଳୟ ଉଦ୍ଘାଟନ। ସ୍ମାର୍ଟ ସିଟି ରାଉରକେଲାରେ ଦୀର୍ଘ ୫୭ବର୍ଷ ପରେ ପଶ୍ଚିମାଞ୍ଚଳ ଡିଆଇଜିଙ୍କର ନିଜସ୍ୱ କାର୍ଯ୍ୟାଳୟ ଗୁରୁବାର ଦିନ ରାଉରକେଲାରେ ଉଦ୍ଘାଟିତ ହୋଇଛି। ରାଜ୍ୟ ପୋଲିସ ମହାନିର୍ଦ୍ଦେଶକ ଅଭୟ ଏହି ନୂତନ ଭବନକୁ ଭର୍ଚୁଆଲ ମୋଡରେ ଉଦ୍ଘାଟନ କରିଛନ୍ତି। ୧୯୬୪ ମସିହାରେ ତିନିଟି ପୋଲିସ ଜିଲ୍ଲା ଯଥା ରାଉରକେଲା, ସୁନ୍ଦରଗଡ଼ ଏବଂ କେନ୍ଦୁଝରକୁ ନେଇ ଗଠିତ ହୋଇଥିଲା ପଶ୍ଚିମାଞ୍ଚଳ ଡିଆଇଜି ରେଞ୍ଜ। ସେବେଠାରୁ ଏହି କାର୍ଯ୍ୟାଳୟ ରାଉରକେଲା ଇସ୍ପାତ କାରଖାନାର ଭଡ଼ାଘରେ ଚାଲିଥିଲା। ବର୍ତ୍ତମାନ ପାନ୍ଥନିବାସ ନିକଟରେ ରାଜ୍ୟ ପୋଲିସ ହାଉସିଂ ବୋର୍ଡ ଦ୍ୱାରା ଉଭୟ କର୍ମଚାରୀ ଏବଂ ଜନସାଧାରଣ ଉପକୃତ ହେବେ ବୋଲି ପଶ୍ଚିମାଞ୍ଚଳ ଡିଆଇଜି ଜି ଜୟନାରାୟଣ ପଙ୍କଜ କହିଛନ୍ତି। ଆଜି ଏହି ଉଦ୍ଘାଟନୀ କାର୍ଯ୍ୟକ୍ରମରେ ରାଉରକେଲା ଏସ୍ପି ମୁକେଶ କୁମାର ଭାମୁ ସମେତ ଜିଲ୍ଲାର ବରିଷ୍ଠ ପୋଲିସ ଅଧିକାରୀମାନେ ଉପସ୍ଥିତ ରହିଥିଲେ। ଟେନ୍ସାରୁ ପୁଷ୍ପିତା ରାଣୀ ଦାସଙ୍କ ରିପୋର୍ଟ, ସୁଆସା ଟିଭି।
ଆଜି ଆମର ଦେଖ ୱେଷ୍ଟର୍ଣ୍ଣ ରେଞ୍ଜର ଗଠନ ହେଇଥିଲା 1964 ମସିହାର। ଏବେ ପର୍ଯ୍ୟନ୍ତ ଆମର ଅଫିସର ଯେଉଁ ବିଲ୍ଡିଂ ଅଛି ଏକ ରେଣ୍ଟେଡ୍ ହାଉସ୍ର ଚାଲିଥିଲା, ଭଡ଼ା ଘର ଚାଲିଥିଲା। ପୋଲିସ ହାଉସିଂ କର୍ପୋରେସନ ଏକ ଭଲ ବିଲ୍ଡିଂ ତିଆରି କରୁଛନ୍ତି। ସେ ଏକ ବହୁତ ମତଲବ very auspicious occasion for all of us. ଆଉ ଆମ ପାଇଁ ଏକ ନୂଆ ବିଲ୍ଡିଂ, ନିଜର ବିଲ୍ଡିଂ ତିଆରି ହେଇଗଲା। ୱେଷ୍ଟର୍ଣ୍ଣ ରେଞ୍ଜର ଆମର ତିନିଟା ବହୁତ ମହତ୍ୱପୂର୍ଣ୍ଣ ଜିଲ୍ଲା ଅଛି, ସୁନ୍ଦରଗଡ଼ ଜିଲ୍ଲା ଅଛି, ରାଉରକେଲା ପୋଲିସ ଜିଲ୍ଲା, କେଉଁଝର ଜିଲ୍ଲା। ଇଏ ୱେଷ୍ଟର୍ଣ୍ଣ ରେଞ୍ଜ ଅଛି, ପଶ୍ଚିମାଞ୍ଚଳ ଯେ ତିନୋ ଜିଲ୍ଲାର ଇଏ ଅଛି, ଯୋଉଟା ଇଏ ତିନୋ ଜିଲ୍ଲା ତାର ଜୁରିଡିକ୍ସନ ଅଛି। ବହୁତ ଇମ୍ପୋର୍ଟାଣ୍ଟ ଜାଗା ଆମର ପାଇଁ ବିଲ୍ଡିଂ ହେଇଗଲା, ବହୁତ ଭଲ ହେଲା ଆମ ପାଇଁ। ଆମେ ମାନେ और ଭଲ କାମ କରିପାରିବ, ଲୋକମାନେ ପାଇଁ और ଭଲ ସର୍ଭିସ ଦେଇପାରିବ। ଫ୍ୟୁଚର। ଆଚ୍ଛା, ସେ ତ ମୁଁ ଅଭି କହି ପାରବନି, ଠିକ ଅଛି, ଲେକିନ ବଟ୍ ଯେ ବି ହେଲା କି ସେ ବହୁତ ଆଜି ଦିନ ଆମର ପାଇଁ ବହୁତ ଶୁଭ ଦିନ ଅଛି और ବହୁତ ମହତ୍ୱପୂର୍ଣ୍ଣ ଦିନ ଅଛି। ଆପଣମାନେ ଆସିଲ, thank you, ଧନ୍ୟବାଦ। ବଜେଟ୍ ବିଷୟରେ ଆମର ପୋଲିସ ହାଉସିଂ କର୍ପୋରେସନର ଆମର ପ୍ରୋଜେକ୍ଟ ମ୍ୟାନେଜର ଶ୍ରୀ ଭାସ୍କରନ ଅଛନ୍ତି, ସେ ଆପଣଙ୍କୁ ପୁରା ଡିଟେଲ ଦେଇପାରିବ ଏଠି। ସ୍ୱତନ୍ତ୍ର ବ୍ୟବସ୍ଥା, ବହୁତ ଭଲ ବ୍ୟବସ୍ଥା ଅଛି। ବିଲ୍ଡିଂ ତ ଆପଣ ଦେଖୁଛନ୍ତି, ଲୋକମାନେ ବାହାରେ ଯେ ଲୋକ ଆସିବ ତାର ବସ।